ଓମ୍ ଶାନ୍ତି। ଆଜିର ସାକାର ମହାବାକ୍ୟ 22/11/2024। ମଧୁର ସନ୍ତାନଗଣ, ବାବାଙ୍କ ଶ୍ରୀମତରେ ଚାଲିବା ହିଁ ବାବାଙ୍କୁ ସମ୍ମାନ ଦେବା। ମନ ମତରେ ଚାଲୁଥିବା ପିଲାମାନେ ହିଁ ବାବାଙ୍କୁ ଅସମ୍ମାନ କରିଥାନ୍ତି। ଆଜିର ପ୍ରଶ୍ନ, ଗୃହସ୍ଥୀମାନଙ୍କୁ କେଉଁ ଗୋଟିଏ କଥା ପାଇଁ ବାବା ମନା କରୁନାହାନ୍ତି, କିନ୍ତୁ ସେଥିପାଇଁ ଗୋଟିଏ ନିର୍ଦ୍ଦେଶ ଦେଉଛନ୍ତି, ତାହା କ'ଣ? ଉତ୍ତର, ବାବା କହୁଛନ୍ତି, ପିଲାମାନେ, ଭଲେ ତୁମେ ସମସ୍ତଙ୍କର ସହ ସମ୍ପର୍କ ରଖ, ଯେକୌଣସି ଚାକିରି ଆଦି ବି କର, ସମ୍ପର୍କରେ ତ ଆସିବାକୁ ପଡ଼ୁଛି। ଯଦି ରଙ୍ଗୀନ ବସ୍ତ୍ର ପିନ୍ଧିବାକୁ ପଡ଼ୁଛି ତେବେ ପିନ୍ଧ, ବାବା ମନା କରୁନାହାନ୍ତି। ବାବା କେବଳ ଗୋଟିଏ ନିର୍ଦ୍ଦେଶ ଦେଉଛନ୍ତି, ପିଲାମାନେ, ଦେହ ସହିତ ଦେହର ସବୁ ସମ୍ବନ୍ଧରୁ ମମତ୍ୱ ତୁଟାଇ ମୋତେ ମନେ ପକାଅ। ଓମ୍ ଶାନ୍ତି। ଶିବ ବାବା ବସି ସନ୍ତାନମାନଙ୍କୁ ବୁଝାଉଛନ୍ତି, ଅର୍ଥାତ୍ ନିଜ ସମାନ କରିବାର ପୁରୁଷାର୍ଥ କରାଉଛନ୍ତି। ଯେପରି ମୁଁ ଜ୍ଞାନର ସାଗର, ସେହିପରି ପିଲାମାନେ ମଧ୍ୟ ମାଷ୍ଟର ଜ୍ଞାନର ସାଗର ହୁଅନ୍ତୁ। ଏକଥା ତ ମଧୁର ସନ୍ତାନମାନେ ଜାଣିଛନ୍ତି ଯେ ସମସ୍ତେ ଏକ ସମାନ ହୋଇପାରିବେ ନାହିଁ। ପ୍ରତ୍ୟେକଙ୍କୁ ନିଜ ନିଜର ପୁରୁଷାର୍ଥ ତ କରିବାକୁ ହେବ। ସ୍କୁଲରେ ତ ବହୁତ ଛାତ୍ର ପଢ଼ିଥାନ୍ତି, କିନ୍ତୁ ସମସ୍ତେ ଏକ ସମାନ ପାସ୍ ୱିଥ୍ ଅନର୍ସ, ଅର୍ଥାତ୍ ସମ୍ମାନର ସହ ପାସ୍ ହୋଇପାରନ୍ତି ନାହିଁ। ତଥାପି ଶିକ୍ଷକ ପୁରୁଷାର୍ଥ କରାଇଥାନ୍ତି। ତୁମେ ସନ୍ତାନମାନେ ବି ପୁରୁଷାର୍ଥ କରୁଛ। ବାବା ପଚାରୁଛନ୍ତି, ତୁମେ କ'ଣ ହେବ? ସମସ୍ତେ କହୁଛନ୍ତି, ଆମେ ନରରୁ ନାରାୟଣ, ନାରୀରୁ ଲକ୍ଷ୍ମୀ ହେବା ପାଇଁ ଆସିଛୁ। ଏକଥା ତ ଠିକ୍, କିନ୍ତୁ ନିଜର କାର୍ଯ୍ୟକଳାପକୁ ମଧ୍ୟ ଦେଖ ନା। ବାବା ତ ଉଚ୍ଚରୁ ଉଚ୍ଚ ଅଟନ୍ତି, ସିଏ ଶିକ୍ଷକ ସହିତ ଗୁରୁ ମଧ୍ୟ ଅଟନ୍ତି। ଏହି ବାବାଙ୍କୁ କେହି ଜାଣନ୍ତି ନାହିଁ। ତୁମେ ସନ୍ତାନମାନେ ଜାଣିଛ, ଶିବ ବାବା ଆମର ପିତା ବି ଅଟନ୍ତି, ଶିକ୍ଷକ ବି ଅଟନ୍ତି, ସଦ୍ଗୁରୁ ବି ଅଟନ୍ତି। କିନ୍ତୁ ସିଏ ଯେପରି ଅଟନ୍ତି ତାଙ୍କୁ ସେହିପରି ଜାଣିବା ମଧ୍ୟ ମୁସ୍କିଲ ଅଟେ। ବାବାଙ୍କୁ ଜାଣିଲେ ଶିକ୍ଷକ ପଣିଆ ଭୁଲିଯିବେ, ପୁଣି ଗୁରୁ ପଣିଆ ଭୁଲିଯିବେ। ପିଲାମାନଙ୍କୁ ମଧ୍ୟ ବାବାଙ୍କର ସମ୍ମାନ ରଖିବାକୁ ହେବ। ସମ୍ମାନ କାହାକୁ କୁହାଯାଏ? ବାବା ଯେଉଁ ପାଠ ପଢ଼ାଉଛନ୍ତି ତାକୁ ଭଲ ଭାବରେ ପଢ଼ିବା, ଅର୍ଥାତ୍ ରିଗାର୍ଡ ରଖିବା। ବାବା ତ ବହୁତ ମିଠା ଅଟନ୍ତି, ତେଣୁ ସମସ୍ତେ ଆନ୍ତରିକ ଖୁସିରେ ଗଦଗଦ ହେବା ଦରକାର। ଅମାପ ଖୁସିର ସ୍ଥିତି ରହିବା ଆବଶ୍ୟକ। ଏବେ ପ୍ରତ୍ୟେକ ନିଜକୁ ପଚାରନ୍ତୁ, ଆମେ ଏପରି ଖୁସିରେ ଅଛୁ? ସମସ୍ତେ ତ ଏକାଭଳି ହୋଇପାରିବେ ନାହିଁ। ପାଠପଢ଼ାରେ ମଧ୍ୟ ବହୁତ ପାର୍ଥକ୍ୟ ରହିଛି। ସେହି ଲୌକିକ ଦୁନିଆର ସ୍କୁଲରେ ମଧ୍ୟ କେତେ ଫରକ ରହିଥାଏ। ସେଠାରେ ତ ସାଧାରଣ ଶିକ୍ଷକ ପଢ଼ାଇଥାନ୍ତି, ଇଏ ତ ଅସାଧାରଣ ଅଟନ୍ତି। ଏହିପରି ଶିକ୍ଷକ କେହି ନାହାନ୍ତି। ଏକଥା କାହାକୁ ଜଣା ହିଁ ନାହିଁ ଯେ ନିରାକାର ପିତା ଶିକ୍ଷକ ମଧ୍ୟ ହୋଇଥାନ୍ତି। ଏହିପରି ଶିକ୍ଷକ କେହି ନାହାନ୍ତି। ଭଲେ ଶ୍ରୀକୃଷ୍ଣଙ୍କର ନାମ ଲେଖିଦେଇଛନ୍ତି, କିନ୍ତୁ ତାଙ୍କୁ ଜଣା ହିଁ ଭଲେ ଶ୍ରୀକୃଷ୍ଣଙ୍କର ନାମ ଲେଖିଦେଇଛନ୍ତି, କିନ୍ତୁ ତାଙ୍କୁ ଜଣା ହିଁ ନାହିଁ କି ସେ ସମସ୍ତଙ୍କର ପିତା କିପରି ହୋଇପାରିବେ। କୃଷ୍ଣ ତ ଦେବତା ଅଟନ୍ତି ନା। ଏମିତି ତ କୃଷ୍ଣ ନାମ ଅନେକଙ୍କର ଅଛି, କିନ୍ତୁ କୃଷ୍ଣ କହିବା ମାତ୍ରେ ହିଁ ଶ୍ରୀକୃଷ୍ଣଙ୍କର ଚିତ୍ର ସମ୍ମୁଖକୁ ଆସିଯାଉଛି। ସେ ତ ଦେହଧାରୀ ଅଟନ୍ତି ନା। ତୁମେ ଜାଣିଛ ଶିବ ବାବା ଏ ଶରୀର ନୁହଁ। ତୁମେ ଜାଣିଛ ଶିବ ବାବାଙ୍କର ଏ ଶରୀର ନୁହଁ। ସିଏ ନିଜେ କହୁଛନ୍ତି, ମୁଁ ଏହି ଶରୀର ଧାର ନେଇଛି। ସେ ନିଜେ କହୁଛନ୍ତି, ମୁଁ ଏହି ଶରୀର ଧାର ନେଇଛି। ଇଏ ପୂର୍ବରୁ ବି ମନୁଷ୍ୟ ଥିଲେ, ଏବେ ବି ମନୁଷ୍ୟ ଅଛନ୍ତି। ଇଏ ଭଗବାନ ନୁହନ୍ତି। ଭଗବାନ ତ ଏକମାତ୍ର ନିରାକାର ହିଁ ଅଟନ୍ତି।
ଏବେ ତୁମମାନଙ୍କୁ କେତେ ଗୁହ୍ୟ ରହସ୍ୟ ବୁଝାଉଛନ୍ତି, କିନ୍ତୁ ନିରାକାରଙ୍କୁ ଯଥାର୍ଥ ଭାବରେ ପିତା ଏବଂ ଶିକ୍ଷକ ବୋଲି ଭାବିବା ଏହା ବର୍ତ୍ତମାନ ହୋଇପାରିବ ନାହିଁ। ବାରମ୍ବାର ଭୁଲି ଯାଇପାରିବେ। ଦେହଧାରୀଙ୍କ ଆଡ଼କୁ ବୁଦ୍ଧି ଚାଲିଯାଉଛି, କିନ୍ତୁ ଏହି ବାବା ପିତା, ଶିକ୍ଷକ, ସଦ୍ଗୁରୁ ଅଟନ୍ତି। ଏହି ନିଶ୍ଚୟ ବୁଦ୍ଧିରେ ଏବେ ସ୍ଥାୟୀ ଭାବରେ ରହୁନାହାନ୍ତି। ଏବେ ତ ଭୁଲି ଯାଉଛନ୍ତି। ବିଦ୍ୟାର୍ଥୀମାନେ କ'ଣ କେବେ ଶିକ୍ଷକଙ୍କୁ ଭୁଲିଯିବେ କି? ହଷ୍ଟେଲରେ ଯେଉଁମାନେ ରହିଥାନ୍ତି ସେମାନେ ତ କେବେ ବି ଭୁଲି ପାରିବେ ନାହିଁ। ଯେଉଁ ବିଦ୍ୟାର୍ଥୀମାନେ ହଷ୍ଟେଲରେ ରହନ୍ତି ତାଙ୍କର ନିଶ୍ଚୟ ତ ପକ୍କା ହୋଇଥିବ ନା? ଏଠାରେ ତ ସେଇଭଳି ପକ୍କା ନିଶ୍ଚୟ ନାହିଁ। ପୁରୁଷାର୍ଥର କ୍ରମାନୁସାରେ ହଷ୍ଟେଲରେ ଯାଇ ରହିଥାନ୍ତି। ତେବେ ବିଦ୍ୟାର୍ଥୀ ତ ନିଶ୍ଚିନ୍ତ ଅଟନ୍ତି, କିନ୍ତୁ ଏହି ନିଶ୍ଚୟ ପକ୍କା ନାହିଁ। ଜାଣିଛନ୍ତି ସମସ୍ତେ ନିଜ ନିଜର ପୁରୁଷାର୍ଥ ଅନୁସାରେ ପଦ ନେଉଛନ୍ତି। ସେହି ପାଠପଢ଼ାରେ ତ କେହି ବାରିଷ୍ଟର ହୋଇଥାନ୍ତି, ଇଞ୍ଜିନିୟର ହୋଇଥାନ୍ତି, ଡାକ୍ତର ହୋଇଥାନ୍ତି। ଏଠାରେ ତ ତୁମେ ବିଶ୍ୱର ମାଲିକ ହେଉଛ। ତେବେ ଏପରି ଛାତ୍ରଙ୍କର ବୁଦ୍ଧି କିପରି ହେବା ଦରକାର? ଚଳଣି ବାର୍ତ୍ତାଳାପ କେତେ ଭଲ ହେବା ଦରକାର। ବାବା ବୁଝାଉଛନ୍ତି, ପିଲାମାନେ ତୁମକୁ କେବେ ହେଲେ କାନ୍ଦିବାର ନାହିଁ। ତୁମେ ବିଶ୍ୱର ମାଲିକ ହେଉଛ, ତେଣୁ ଚିତ୍କାର କରିବା ବା କାନ୍ଦିବା ଉଚିତ ନୁହଁ। ଛାତି ବାଡ଼େଇ କାନ୍ଦିବା ଏହା ହେଉଛି ସବୁଠାରୁ ଉଚ୍ଚ କାନ୍ଦଣା। ବାବା ତ କହୁଛନ୍ତି ଜିନ୍ ରୋୟା ତିନ୍ ଖୋୟା, ଅର୍ଥାତ୍ ଯିଏ କାନ୍ଦିଲା ସିଏ ହରାଇଲା। ବିଶ୍ୱର ଉଚ୍ଚରୁ ଉଚ୍ଚ ରାଜତ୍ୱକୁ ହରାଇ ଦେଉଛନ୍ତି। କହୁଛନ୍ତି ଆମେ ନରରୁ ନାରାୟଣ ହେବାକୁ ଆସିଛୁ, କିନ୍ତୁ ଚଳଣି କାହିଁ? ନମ୍ବରବାର ପୁରୁଷାର୍ଥ ଅନୁସାରେ ସମସ୍ତେ ପୁରୁଷାର୍ଥ କରୁଛନ୍ତି। କେହି ତ ଭଲ ଭାବରେ ପାସ୍ ହୋଇ ବାବାଙ୍କଠାରୁ ବୃତ୍ତି ନେଉଛନ୍ତି, କେହି ଫେଲ୍ ବି ହୋଇଯାଉଛନ୍ତି। କ୍ରମା ଅନୁସାରେ ତ ରହିବେ। ତୁମମାନଙ୍କ ଭିତରେ ବି କେହି ପଢ଼ୁଛନ୍ତି, କେହି ପଢ଼ୁ ବି ନାହାନ୍ତି। ଯେପରି ଗାଁ ଲୋକମାନଙ୍କୁ ପଢ଼ିବାକୁ ଭଲ ଲାଗିନଥାଏ, ଘାସ କାଟିବାକୁ କହିଲେ ଖୁସିରେ ଯିବେ, ତାକୁ ସେମାନେ ତାହାକୁ ସ୍ୱତନ୍ତ୍ର ଜୀବନ ବୋଲି ଭାବିଥାନ୍ତି। ତାକୁ ସେମାନେ ତାଙ୍କର ସ୍ୱତନ୍ତ୍ର ଜୀବନ ବୋଲି ଭାବିଥାନ୍ତି, ପଢ଼ିବାକୁ ବନ୍ଧନ ବୋଲି ଭାବିଥାନ୍ତି। ଏପରି ମଧ୍ୟ ବହୁତ ଅଛନ୍ତି। ସାହୁକାରମାନଙ୍କ ଭିତରେ ଜମିଦାର ବି କିଛି କମ୍ ନାହାନ୍ତି। ସାହୁକାରମାନଙ୍କ ଭିତରେ ଜମିଦାର ବି କିଛି କମ୍ ନଥାନ୍ତି। ନିଜକୁ ସ୍ୱାଧୀନ ବୋଲି ଭାବି ବହୁତ ଖୁସି ହେଉଥାନ୍ତି। ଚାକିରି ଶବ୍ଦ ତ କୁହାଯିବ ନାହିଁ ନା, ଅଫିସର ଇତ୍ୟାଦି ହେବା ପାଇଁ ତ ଚାକିରି କରିଥାନ୍ତି ନା। ଏବେ ବାବା ତୁମକୁ ବିଶ୍ୱର ମାଲିକ କରିବା ପାଇଁ ପାଠ ପଢ଼ାଉଛନ୍ତି, ଚାକିରି କରିବା ପାଇଁ ପଢ଼ାଉନାହାନ୍ତି। ତୁମେ ତ ଏହି ପାଠପଢ଼ା ଦ୍ୱାରା ବିଶ୍ୱର ମାଲିକ ହେବାକୁ ଯାଉଛ। ଏହା ବହୁତ ଉଚ୍ଚ ପାଠପଢ଼ା ଅଟେ। ତୁମେ ତ ବିଶ୍ୱର ମାଲିକ, ବିଲକୁଲ ସ୍ୱାଧୀନ ହୋଇଯାଉଛ। ବାବା କେତେ ସାଧାରଣ। ଏହା ଏକମାତ୍ର ପାଠପଢ଼ା ଯାହାଦ୍ୱାରା ତୁମେ ଏତେ ଉଚ୍ଚ ମହାରାଜା ମହାରାଣୀ ହେଉଛ, ତାହା ପୁଣି ପବିତ୍ର। ତୁମେ ତ କହୁଛ ଯେ କୌଣସି ଧର୍ମାବଲମ୍ବୀ ହେଲେ ମଧ୍ୟ ଆସି ପଢ଼ନ୍ତୁ, ତେବେ ସେମାନେ ବୁଝିଯିବେ ଯେ ଏହି ପାଠପଢ଼ା ବହୁତ ଉଚ୍ଚ। ତୁମେ ବିଶ୍ୱର ମାଲିକ ହେଉଛ। ଏହି ପାଠ ତ ବାବା ପଢ଼ାଉଛନ୍ତି। ତୁମର ବୁଦ୍ଧି ଏବେ କେତେ ବିଶାଳ ହୋଇଯାଉଛି। ପୁରୁଷାର୍ଥ କ୍ରମାନୁସାରେ ହଦର ବୁଦ୍ଧିରୁ ବେହଦର ବୁଦ୍ଧିକୁ ଆସିଯାଇଛ। କେତେ ଖୁସି ରହୁଛି। ଆମେ ସମସ୍ତେ ଅନ୍ୟମାନଙ୍କୁ ବିଶ୍ୱର ମାଲିକ କରାଇବୁ। ବାସ୍ତବରେ ଚାକିରି ସେଠାରେ ମଧ୍ୟ କରିବେ। ଦାସ ଦାସୀ ଚାକର ଆଦି ଦରକାର ନା। ପାଠୁଆଙ୍କର ଅପାଠୁଆମାନେ ବୋଝ ବୋହିବେ। ସେଥିପାଇଁ ବାବା କହୁଛନ୍ତି ଭଲ ଭାବରେ ପଢ଼ିଲେ ତୁମେ ଏହିପରି ହୋଇପାରିବ। ବାବା କହୁଛନ୍ତି ମଧ୍ୟ ଆମେ ଏପରି ହେବୁ, କିନ୍ତୁ ନ ପଢ଼ିଲେ କ'ଣ ହେବେ? ନ ପଢ଼ିଲେ ବାବାଙ୍କୁ ମଧ୍ୟ ଏତେ ସମ୍ମାନର ସହିତ ମନେ ପକାଇ ପାରିବେ ନାହିଁ। ବାବା କହୁଛନ୍ତି ମୋତେ ତୁମେ ଯେତେ ମନେ ପକାଇବ ତୁମର ବିକର୍ମ ସେତେ ବିନାଶ ହେବ। ପିଲାମାନେ କହୁଛନ୍ତି ବାବା ଆପଣ ଯେପରି ଚଳାଇବେ ବାବା ମଧ୍ୟ ଏହାଙ୍କର ଅର୍ଥାତ୍ ବ୍ରହ୍ମାଙ୍କ ଦ୍ୱାରା ମତ ଦେବେ ନା, କିନ୍ତୁ ଏହାଙ୍କର ମତ ମଧ୍ୟ ଗ୍ରହଣ କରୁନାହାନ୍ତି। ତଥାପି ବି ସେଇ ପୁରୁଣା ସଢ଼ିଯାଇଥିବା ଦୁନିଆର ମନୁଷ୍ୟମାନଙ୍କ ମତରେ ହିଁ ଚାଲୁଛନ୍ତି। ଦେଖୁଛନ୍ତି ମଧ୍ୟ ଶିବ ବାବା ଏହି ରଥ ଦ୍ୱାରା ମତ ଦେଉଛନ୍ତି, ତଥାପି ବି ନିଜ ମତରେ ହିଁ ଚାଲୁଛନ୍ତି। ଯାହାକୁ ପଇସାକର କଉଡ଼ି ତୁଲ୍ୟ ମତ କହିବା, ସେହି ଅନୁସାରେ ଚାଲୁଛନ୍ତି। ରାବଣର ମତରେ ଚାଲି ଚାଲି ଏହି ସମୟରେ କଉଡ଼ି ତୁଲ୍ୟ ହୋଇଯାଇଛନ୍ତି। ଏବେ ରାମ ଶିବ ବାବା ମତ ଦେଉଛନ୍ତି। ଏବେ ରାମ ଶିବ ବାବା ମତ ଦେଉଛନ୍ତି। ନିଶ୍ଚୟରେ ହିଁ ବିଜୟ ରହିଛି, ଏଥିରେ କେବେ ହେଲେ କ୍ଷତି ହେବ ନାହିଁ। କ୍ଷତିକୁ ମଧ୍ୟ ବାବା ଫାଇଦାରେ ବଦଳାଇ ଦେବେ, କିନ୍ତୁ କେବଳ ନିଶ୍ଚୟ ବୁଦ୍ଧି ପିଲାମାନଙ୍କର। ସଂଶୟ ବୁଦ୍ଧି ପିଲାମାନେ ଭିତରେ ଭିତରେ ଅଣନିଶ୍ୱାସୀ ହୋଇଯିବେ। ନିଶ୍ଚୟ ବୁଦ୍ଧି ପିଲା କେବେ ଅଣନିଶ୍ୱାସୀ ହୁଅନ୍ତି ନାହିଁ କି କ୍ଷତିରେ ପଡ଼ନ୍ତି ନାହିଁ। ବାବା ନିଜେ ଗ୍ୟାରେଣ୍ଟି କରୁଛନ୍ତି, ଶ୍ରୀମତରେ ଚାଲିଲେ କେବେ ବି ଅକଲ୍ୟାଣ ହୋଇପାରିବ ନାହିଁ। ମନୁଷ୍ୟର ମତକୁ ଦେହଧାରୀ ମତ ବୋଲି କୁହାଯାଏ। ଏଠାରେ ତ ରହିଛି ହିଁ ମନୁଷ୍ୟ ମତ, ଗାୟନ ମଧ୍ୟ କରାଯାଏ। ମନୁଷ୍ୟ ମତ, ଈଶ୍ୱରୀୟ ମତ ଏବଂ ଦୈବୀ ମତ। ଏବେ ତୁମକୁ ଈଶ୍ୱରୀୟ ମତ ମିଳିଛି, ଯାହାଦ୍ୱାରା ତୁମେ ମନୁଷ୍ୟରୁ ଦେବତା ହେଉଛ। ପୁଣି ସେଠାରେ ତ ସ୍ୱର୍ଗରେ ତୁମେ ସୁଖ ହିଁ ସୁଖ ପାଇବ। ସେଠାରେ କୌଣସି ଦୁଃଖର କଥା ନାହିଁ। ତାହା ମଧ୍ୟ ସ୍ଥାୟୀ ସୁଖ ହୋଇଯାଇଥାଏ। ବର୍ତ୍ତମାନ ତୁମକୁ ଅନୁଭବ କରିବାକୁ ହେବ। ଏବେ ଭବିଷ୍ୟତର ଫିଲିଂ ଅର୍ଥାତ୍ ଅନୁଭବ ଆସୁଛି। ବର୍ତ୍ତମାନ ଏହା ହେଉଛି ପୁରୁଷୋତ୍ତମ ସଙ୍ଗମ ଯୁଗ, ଯେତେବେଳେ କି ତୁମକୁ ଶ୍ରୀମତ ମିଳୁଛି। ବାବା କହୁଛନ୍ତି, ମୁଁ କଳ୍ପ କଳ୍ପ କଳ୍ପର ସଙ୍ଗମ ଯୁଗରେ ଆସୁଛି। ଏକଥା ତ ତୁମେ ଜାଣିଛ। ତୁମେମାନେ ତାଙ୍କ ମତରେ ଚାଲୁଛ। ବାବା କହୁଛନ୍ତି, ପିଲାମାନେ ଗୃହସ୍ଥ ବ୍ୟବହାରରେ ଭଲ ରୁହ। ବାବା କହୁଛନ୍ତି, ପିଲାମାନେ ଗୃହସ୍ଥ ବ୍ୟବହାରରେ ଭଲେ ରୁହ। କିଏ କହୁଛି ତୁମେ ବସ୍ତ୍ର ଆଦି ବଦଳାଅ? ଯାହା କିଛି ବି ପିନ୍ଧ। ଅନେକଙ୍କର ସମ୍ପର୍କରେ ଆସିବାକୁ ପଡ଼ୁଛି। ରଙ୍ଗୀନ ବସ୍ତ୍ର ଆଦି ପିନ୍ଧିବା ପାଇଁ କେହି ମନା କରୁନାହାନ୍ତି। ଯେକୌଣସି ବସ୍ତ୍ର ପିନ୍ଧ, ଏହା ସହିତ କୌଣସି ସମ୍ପର୍କ ନାହିଁ। ବାବା କହୁଛନ୍ତି, ଦେହ ସହିତ ଦେହର ସବୁ ସମ୍ବନ୍ଧକୁ ଛାଡ଼, ବାକି କିଛି ବି ପିନ୍ଧ, କେବଳ ନିଜକୁ ଆତ୍ମା ଭାବି ବାବାଙ୍କୁ ମନେ ପକାଅ। ଏହି ନିଶ୍ଚୟ ପକ୍କା କର। ଏକଥା ମଧ୍ୟ ଜାଣିଛ, ଆତ୍ମା ହିଁ ପତିତ ଏବଂ ପାବନ ହେଉଛି। ମହାତ୍ମାମାନଙ୍କୁ ମଧ୍ୟ ମହାନ ଆତ୍ମା କହିବା, ମହାନ ପରମାତ୍ମା କୁହାଯିବ ନାହିଁ। ଏଭଳି କହିବା ମଧ୍ୟ ଶୋଭା ପାଏ ନାହିଁ। ଏହା ବୁଝିବା ନିମନ୍ତେ କେତେ ସୁନ୍ଦର ଜ୍ଞାନ ଅଟେ। ସଦ୍ଗୁରୁ ସମସ୍ତଙ୍କର ସଦ୍ଗତି ଦାତା ତ ଜଣେ ହିଁ ବାବା ଅଟନ୍ତି। ସେଠାରେ କେବେ ହେଲେ ଅକାଳ ମୃତ୍ୟୁ ହୁଏ ନାହିଁ। ଏବେ ତୁମେ ଜାଣୁଛ, ବାବା ଆମକୁ ପୁନର୍ବାର ଏହିପରି ଦେବତା କରୁଛନ୍ତି। ପୂର୍ବରୁ ଏହା ବୁଦ୍ଧିରେ ନଥିଲା। କଳ୍ପର ଆୟୁ କେତେ ଏକଥା ମଧ୍ୟ ଜାଣିନଥିଲେ। ଏବେ ତ ଏସବୁର ସ୍ମୃତି ଆସିଛି। ଏ କଥା ମଧ୍ୟ ପିଲାମାନେ ବୁଝିଛନ୍ତି, ଆତ୍ମାକୁ ହିଁ ପାପ ଆତ୍ମା ଏବଂ ପୁଣ୍ୟ ଆତ୍ମା କୁହାଯାଉଛି। ପାପ ପରମାତ୍ମା କେବେ ହେଲେ କୁହାଯାଏ ନାହିଁ। ପୁଣି କେହି ଯଦି କହୁଛନ୍ତି ପରମାତ୍ମା ସର୍ବବ୍ୟାପୀ, ତେବେ ଏହା କେତେ ଅଜ୍ଞାନତା ଅଟେ। ଏକଥା ବାବା ହିଁ ବସି ବୁଝାଉଛନ୍ତି। ଏବେ ତୁମେ ଜାଣୁଛ, ବାବା ପ୍ରତି 5000 ବର୍ଷରେ ଥରେ ଆସି ପାପ ଆତ୍ମାମାନଙ୍କୁ ପୁଣ୍ୟ ଆତ୍ମା କରିଥାନ୍ତି। ଜଣକୁ ନୁହେଁ, ସମସ୍ତ ସନ୍ତାନମାନଙ୍କୁ କରୁଛନ୍ତି। ବାବା କହୁଛନ୍ତି, ମୁଁ ବେହଦର ପିତା ତୁମକୁ ଏପରି କରୁଛି, ତେବେ ନିଶ୍ଚୟ ପିଲାମାନଙ୍କୁ ଅବିନାଶୀ ସୁଖ ଦେବି। ସତ୍ୟଯୁଗରେ ତେବେ ନିଶ୍ଚୟ ପିଲାମାନଙ୍କୁ ଅବିନାଶୀ ସୁଖ ଦେବି। ସତ୍ୟଯୁଗରେ ପବିତ୍ର ଆତ୍ମାମାନେ ରହିଥାନ୍ତି।
ରାବଣ ଉପରେ ବିଜୟ ପ୍ରାପ୍ତ କରିବା ଦ୍ୱାରା ହିଁ, ରାବଣ ଉପରେ ବିଜୟ ପ୍ରାପ୍ତ କରିବା ଦ୍ୱାରା ହିଁ ତୁମେ ପୁଣ୍ୟ ଆତ୍ମା ହୋଇଯାଉଛ। ତୁମେ ଅନୁଭବ କରୁଛ ମାୟା କେତେ ବିଘ୍ନ ପକାଉଛି, ଏକଦମ ନାକରେ ଦମ କରିଦେଉଛି। ତୁମେ ଜାଣୁଛ ମାୟା ସହିତ ଯୁଦ୍ଧ କିପରି ଚାଲୁଛି। ସେମାନେ ପୁଣି କୌରବ ଏବଂ ପାଣ୍ଡବମାନଙ୍କର ଯୁଦ୍ଧ, ସୈନ୍ୟବାହିନୀ ଆଦି କ'ଣ କ'ଣ ବସି ଦେଖାଇଛନ୍ତି। ଏହି ଯୁଦ୍ଧ ବିଷୟରେ କାହାକୁ ଜଣା ନାହିଁ। ଏହା ହେଉଛି ଗୁପ୍ତ, ଏହାକୁ ତୁମେ ହିଁ ଜାଣିଛ। ମାୟା ସହିତ ଆମ ଆତ୍ମାମାନଙ୍କୁ ଯୁଦ୍ଧ କରିବାକୁ ହେବ। ବାବା କହୁଛନ୍ତି, ତୁମର ସବୁଠାରୁ ବଡ଼ ଶତ୍ରୁ ହେଉଛି କାମ ବିକାର। ଯୋଗ ବଳ ଦ୍ୱାରା ତୁମେ ଏହା ଉପରେ ବିଜୟ ପ୍ରାପ୍ତ କରୁଛ। ଯୋଗ ବଳର ଅର୍ଥ ମଧ୍ୟ କେହି ବୁଝୁନାହାନ୍ତି। ଯେଉଁମାନେ ସତୋପ୍ରଧାନ ଥିଲେ ସେଇମାନେ ତମପ୍ରଧାନ ହୋଇଯାଇଛନ୍ତି। ବାବା ନିଜେ କହୁଛନ୍ତି, ବହୁତ ଜନ୍ମର ଅନ୍ତିମରେ ମୁଁ ବ୍ରହ୍ମାଙ୍କ ଶରୀରରେ ପ୍ରବେଶ କରୁଛି। ସେ ହିଁ ତମପ୍ରଧାନ ହେଉଛନ୍ତି। ତତ୍ତ୍ୱମ ଅର୍ଥାତ୍ ତୁମେ ମଧ୍ୟ ସେହିପରି ହେଉଛ। ବାବା ଜଣକୁ କହୁନାହାନ୍ତି, କ୍ରମ ଅନୁସାରେ ସମସ୍ତଙ୍କୁ କହୁଛନ୍ତି। କିଏ କିଏ କ୍ରମାନ୍ୱୟରେ ଅଛନ୍ତି ଏହା ତୁମକୁ ଜଣାଅଛି। ଆଗକୁ ଗଲେ ବହୁତ କଥା ଜଣାପଡ଼ିବ। ମାଳାର ସାକ୍ଷାତକାର ତୁମକୁ କରାଇବି। ସ୍କୁଲରେ ଯେତେବେଳେ ଶ୍ରେଣୀର ପରିବର୍ତ୍ତନ ସମୟ ହୋଇଥାଏ, ସେତେବେଳେ ସବୁ ଜଣାପଡ଼ିଯାଏ ନା, ସମସ୍ତ ଫଳାଫଳ ବାହାରିଥାଏ। ବାବା ଜଣେ କନ୍ୟାକୁ ପଚାରିଲେ, ତୁମ ପରୀକ୍ଷାର ବାବା ଜଣେ କନ୍ୟାକୁ ପଚାରିଲେ, ତୁମ ପରୀକ୍ଷାର ପ୍ରଶ୍ନପତ୍ର କେଉଁଠୁ ଆସୁଛି? କହିଲା, ଲଣ୍ଡନରୁ। ଏବେ ତୁମର ପେପର ଅର୍ଥାତ୍ ପ୍ରଶ୍ନପତ୍ର କେଉଁଠାରୁ ବାହାରିବ? ଉପରୁ। ତୁମର ପେପର ଉପରୁ ଆସିବ, ସବୁ କିଛି ସାକ୍ଷାତକାର କରିବ। ଏହା କେତେ ବିଚିତ୍ର ପାଠପଢ଼ା! କିଏ ପଢ଼ାଉଛନ୍ତି କାହାକୁ ଜଣା ନାହିଁ। କୃଷ୍ଣ ଭଗବାନ ଉବାଚ ବୋଲି କହିଦେଉଛନ୍ତି। ପାଠପଢ଼ାରେ ସମସ୍ତେ କ୍ରମାନ୍ୱୟରେ ରହିଥାନ୍ତି। ତେବେ ଖୁସିରେ ମଧ୍ୟ କ୍ରମ ଅନୁସାରେ ରହୁଥିବେ। ଦୁନିଆରେ ଯେଉଁ ଗାୟନ ରହିଛି, ଅତୀନ୍ଦ୍ରିୟ ସୁଖ, ଗୋପ ଗୋପୀମାନଙ୍କୁ ପଚାର, ଏହା ଶେଷ ସମୟର କଥା। ବାବା ବୁଝାଉଛନ୍ତି। ଯଦିଓ ବାବା ଜାଣିଛନ୍ତି ଯେ ଏହି ସନ୍ତାନ କେବେ ହେଲେ ତଳକୁ ଖସିବ ନାହିଁ, କିନ୍ତୁ ତଥାପି ବି ଜଣାପଡ଼ୁନାହିଁ କ'ଣ ହେଉଛି। ପାଠ ହିଁ ପଢ଼ୁନାହାନ୍ତି, ଭାଗ୍ୟରେ ହିଁ ନାହିଁ। ତାଙ୍କୁ ଯଦି ଟିକିଏ ବି କୁହାଯିବ କି ତୁମେ ସେଇ ଦୁନିଆରେ ଯାଇ ନିଜର ଘର ସଂସାର କର, ତେବେ ତୁରନ୍ତ ଚାଲିଯିବେ। କେଉଁଠାରୁ ବାହାରି କେଉଁଠାକୁ ଚାଲିଯାଉଛନ୍ତି। ତାଙ୍କର ଚଳଣି, ବାଣୀ, କାର୍ଯ୍ୟ ହିଁ ଏହିପରି ହୋଇଥାଏ। ଭାବିଥାନ୍ତି ଆମକୁ ଯଦି ଏମିତି ମିଳିବ ତେବେ ଆମେ ଯାଇ ଅଲଗା ରହିବୁ। ଚଳଣିରୁ ଜଣାପଡ଼ି ଯାଇଥାଏ। ଏହାର ଅର୍ଥ ନିଶ୍ଚୟ ନାହିଁ, ବାଧ୍ୟ ହୋଇ ରହିଛନ୍ତି। ବହୁତ ଅଛନ୍ତି ଯିଏ ଜ୍ଞାନର ଗ ମଧ୍ୟ ଜାଣିନାହାନ୍ତି, କେବେ ହେଲେ ପାଠ ପଢ଼ିବାକୁ ବସନ୍ତି ବି ନାହିଁ, ମାୟା ପଢ଼ିବାକୁ ଦିଏ ନାହିଁ। ଏହିପରି ସବୁ ସେଣ୍ଟରମାନଙ୍କରେ ଅଛନ୍ତି, କେବେ ପଢ଼ିବା ପାଇଁ ଆସନ୍ତି ନାହିଁ। ଆଶ୍ଚର୍ଯ୍ୟ ଅଟେ ନା? ଜ୍ଞାନ କେତେ ଉଚ୍ଚ, ନିଜେ ଭଗବାନ ପାଠ ପଢ଼ାଉଛନ୍ତି। ବାବା କହୁଛନ୍ତି ଏଇଭଳି କାମ କର ନାହିଁ, କିନ୍ତୁ ମାନୁନାହାନ୍ତି। ନିଶ୍ଚୟ ଓଲଟା କାମ କରି ଦେଖାଇବେ। ରାଜଧାନୀ ସ୍ଥାପନ ହେଉଛି, ତେଣୁ ସେଥିରେ ତ ସବୁ ପ୍ରକାର ପଦର ଆବଶ୍ୟକତା ରହିଛି। ଉଚ୍ଚ ପଦରୁ ଆରମ୍ଭ କରି ନୀଚ ପଦବୀ ପର୍ଯ୍ୟନ୍ତ ସବୁ ହେଉଛନ୍ତି। ପଦବୀରେ ଫରକ ତ ରହିଥାଏ ନା? ଏଠାରେ ମଧ୍ୟ କ୍ରମ ଅନୁସାରେ ପଦବୀ ରହିଛି। କେବଳ କ'ଣ ଫରକ ଅଛି? ସେଠାରେ ଆୟୁ ବଡ଼ ଏବଂ ସୁଖ ରହିଥାଏ, ଏଠାରେ ଆୟୁ ଛୋଟ ଏବଂ ଦୁଃଖ ରହିଛି। ପିଲାମାନଙ୍କ ବୁଦ୍ଧିରେ ଏହିସବୁ ୱାଣ୍ଡରଫୁଲ କଥା ରହିଛି। କିପରି ଏହି ଡ୍ରାମା ତିଆରି କରାଯାଇଛି, ପୁଣି କଳ୍ପ କଳ୍ପ ଆମେ ସେହି ପାଠ କରିବୁ। କଳ୍ପ କଳ୍ପ ପାଠ ବଜାଇ ଚାଲିଛୁ। ଏତେ ଛୋଟ ଆତ୍ମାରେ କେତେ ପାଠ ଭରି ହୋଇ ରହିଛି। ସେଇ ଫିଚର୍ସ ବା ଚେହେରା ସେଇ ଆକ୍ଟିଭିଟି, କାର୍ଯ୍ୟକଳାପ, ଏହି ସୃଷ୍ଟିର ଚକ୍ର ଘୁରି ଚାଲିଛି। ଏହା ପୂର୍ବ ପ୍ରସ୍ତୁତ। ଏହି ଚକ୍ର ପୁଣି ବି ରିପିଟ୍ ହେବ। ପୁଣି ସତ୍ୱ ପ୍ରଧାନ ସତ୍ୱ ରଜୋ ତମରେ ଆସିବେ। ଏଥିରେ ଦ୍ୱନ୍ଦ୍ୱର କୌଣସି କଥା ନାହିଁ। ଆଚ୍ଛା, ନିଜକୁ ଆତ୍ମା ବୋଲି ଭାବୁଛ? ଆତ୍ମାର ପିତା ହେଉଛନ୍ତି ଶିବ ବାବା। ଏ କଥା ତ ପକାଇଲେ ଆତ୍ମାର ପିତା ହେଉଛି ଶିବ ବାବା। ଆତ୍ମାର ପିତା ହେଉଛନ୍ତି ଶିବ ବାବା। ଏ କଥା ତ ବୁଝୁଛ ନା? ଯେଉଁମାନେ ସତୋ ପ୍ରଧାନ ହେଉଛନ୍ତି, ସେଇମାନେ ପୁଣି ତମୋ ପ୍ରଧାନ ହୋଇଥାନ୍ତି। ପୁଣି ବାବାଙ୍କୁ ମନେ ପକାଇଲେ ସତୋ ପ୍ରଧାନ ହୋଇଯିବେ। ଏହା ତ ବହୁତ ଭଲ କଥା ନା? ବାସ୍, ଏତିକି କଥା ବୁଝାଇ ଦେବା ଦରକାର। କୁହ, ବେହଦର ବାବା ଏହି ସ୍ୱର୍ଗର ବର୍ଷା ଦେଉଛନ୍ତି। ସେ ହିଁ ପତିତ ପାବନ ଅଟନ୍ତି। ବାବା ଜ୍ଞାନ ଦେଉଛନ୍ତି। ଏଥିରେ ଶାସ୍ତ୍ର ଆଦିର କୌଣସି କଥା ହିଁ ନାହିଁ। ଆରମ୍ଭ ସମୟରେ ଶାସ୍ତ୍ର କେଉଁଠୁ ଆସିବ? ବହୁତ ହୋଇଗଲେ ତାପରେ ଶାସ୍ତ୍ର ତିଆରି କରିଥାନ୍ତି। ସତ୍ୟଯୁଗରେ ଶାସ୍ତ୍ର ନଥାଏ, ପରମ୍ପରାରୁ କୌଣସି ଜିନିଷ ନଥାଏ। ନାମ ରୂପ ତ ବଦଳିଯିବ। ଆଚ୍ଛା, ମିଠା ମିଠା ଶିଖିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାକୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ। କେବେ ହେଲେ ବି ଚିତ୍କାର କରି କାନ୍ଦକଟା କରିବାର ନାହିଁ। ବୁଦ୍ଧିରେ ରହୁ ଯେ ଆମେ ବିଶ୍ୱର ମାଲିକ ହେବୁ। ଆମର ଚଳଣି କଥାବାର୍ତ୍ତା ବହୁତ ମାର୍ଜିତ ହେବା ଉଚିତ। କେବେ ହେଲେ ବି କାନ୍ଦିବା ଉଚିତ ନୁହଁ। ନିଶ୍ଚୟ ବୁଦ୍ଧି ହୋଇ ଏକମାତ୍ର ବାବାଙ୍କ ମତରେ ସଦା ସର୍ବଦା ଚାଲିବାକୁ ହେବ। କେବେ ହେଲେ ଦ୍ୱନ୍ଦ୍ୱରେ ପଡ଼ିବା ଅଥବା ଅଣନିଶ୍ୱାସୀ ହେବା ଅର୍ଥାତ୍ ମାୟାଠାରୁ ଧୋକା ଖାଇବାର ନାହିଁ। ନିଶ୍ଚୟରେ ହିଁ ବିଜୟ ରହିଛି। ସେଥିପାଇଁ ନିଜର ପାଇ ପଇସାର ମୂଲ୍ୟହୀନ ମତ ଜାହିର କରିବାର ନାହିଁ। ବରଦାନ: ଯେକୌଣସି ପରିସ୍ଥିତିରେ ଫୁଲଷ୍ଟପ୍ ଅର୍ଥାତ୍ ବିନ୍ଦୁ ଲଗାଇ ନିଜକୁ ପରିବର୍ତ୍ତନ କରୁଥିବା ସମସ୍ତଙ୍କର ଆଶୀର୍ବାଦର ପାତ୍ର ହୁଅ। ଯେକୌଣସି ପରିସ୍ଥିତିରେ ଫୁଲଷ୍ଟପ୍ ସେତେବେଳେ ଲଗାଇ ପାରିବ, ଯେତେବେଳେ ବିନ୍ଦୁ ସ୍ୱରୂପ ବାବା ଏବଂ ବିନ୍ଦୁ ସ୍ୱରୂପ ଆତ୍ମାର ସ୍ମୃତି ରହିଥିବ ଏବଂ ନିଜ ଭିତରେ ନିୟନ୍ତ୍ରଣ ଶକ୍ତି ଥିବ। ଯେଉଁ ପିଲାମାନେ ଯେକୌଣସି ପରିସ୍ଥିତିରେ ନିଜକୁ ପରିବର୍ତ୍ତନ କରି ଫୁଲଷ୍ଟପ୍ ଲଗାଇବାରେ ପ୍ରଥମେ ନିଜକୁ ଆଗରେ ରଖିଥାନ୍ତି, ସେହିମାନେ ଆଶୀର୍ବାଦ ପାଇବାର ପାତ୍ର ହୋଇଥାନ୍ତି। ସେମାନଙ୍କୁ ନିଜକୁ ନିଜଠାରୁ ମଧ୍ୟ ଆଶୀର୍ବାଦ ମିଳିଥାଏ, ଅର୍ଥାତ୍ ଖୁସି ମିଳିଥାଏ ଏବଂ ବାବାଙ୍କ ଦ୍ୱାରା ତଥା ବ୍ରାହ୍ମଣ ପରିବାର ଦ୍ୱାରା ମଧ୍ୟ ଆଶୀର୍ବାଦ ମିଳିଥାଏ। ସ୍ଲୋଗାନ: ତୁମେମାନେ ଯେଉଁ ସବୁ ସଂକଳ୍ପ କରୁଛ, ଯଦି ସେଥିରେ ମଝିରେ ମଝିରେ ଦୃଢ଼ତା ରୂପୀ ଷ୍ଟାମ୍ପ ଲଗାଇଦେବ, ତେବେ ସହଜରେ ବିଜୟୀ ହୋଇଯିବ। ଓମ୍ ଶାନ୍ତି।